ଶୁକ୍ଲାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜଂ ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନ ପ୍ରଶାନ୍ତये। ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ॐ ଭାଗବତ ତୃତୀୟ ସ୍କନ୍ଦ ଊନବିଂଶାଧ୍ୟାୟ। ଦେବହୂତିରୁବାଚ। ଭନାଥ ପ୍ରଭୁ ଭଗବାନ ଗୋବିନ୍ଦ, କହତୁ ପରମାର୍ଥ ଜ୍ଞାନ ଗୋବିନ୍ଦ। ଯେ ଜ୍ଞାନ ଭକ୍ତ ପ୍ରକାଶଇ ଗୋବିନ୍ଦ, ଅଜ୍ଞାନ ତିମିର ନାଶଇ ଗୋବିନ୍ଦ। ମହତ ଆଦି ଯେ ପ୍ରମାଣ ଗୋବିନ୍ଦ, ପ୍ରକୃତି ପୁରୁଷ ଲକ୍ଷଣ ଗୋବିନ୍ଦ। ଯଥା ସଂଖ୍ୟାରେ ଅଛି କହି ଗୋବିନ୍ଦ, ତ ଭକ୍ତି ମାର୍ଗକୁ ଚିହ୍ନଇ ଗୋବିନ୍ଦ। ବିସ୍ତାରି କହ ପ୍ରଭୁ ମତେ ଗୋବିନ୍ଦ, ସଂଶୟ ନ ରହୁ ମଚିତେ ଗୋବିନ୍ଦ। ମହାପ୍ରଭାବ ଯେ ଈଶ୍ୱର ଗୋବିନ୍ଦ, ସମସ୍ତ ଚିତ୍ତରେ ଗୋଚର ଗୋବିନ୍ଦ। ଯେହେତୁ ଲଭି ପ୍ରାଣୀ ମାନେ ଗୋବିନ୍ଦ, କୁଶଳ ହନ୍ତି ତତକ୍ଷଣେ ଗୋବିନ୍ଦ। ସଂସାରେ ମୋହ ଅନ୍ଧକାରେ ଗୋବିନ୍ଦ, ଦେହାଭିମାନୀ ହେଲେ ନରେ ଗୋବିନ୍ଦ। ନିଦ୍ରିତ ହୋଇ ସେ ଅଛନ୍ତି ଗୋବିନ୍ଦ, ଅଜ୍ଞାନେ କିଛି ନ ଜାଣନ୍ତି ଗୋବିନ୍ଦ। ତ ଜ୍ଞାନ ଦେଇ ନର ହରି ଗୋବିନ୍ଦ, ବିନାଶ ଅଜ୍ଞାନ ତିମିରେ ଗୋବିନ୍ଦ। ମୈତ୍ରେୟ ଉବାଚ। ଶୁଣ ବିଦୁର ମନ ଦେଇ, ମାତା ବଚନେ ଭାବଗ୍ରାହୀ କହନ୍ତି ଅମୃତ ବଚନ ଜିଣେ ସନ୍ତୋଷ ମାତା ମନ। ଶ୍ରୀ ଭଗବାନ ଉବାଚ।
ମାତା ଦେବହୂତି କହୁଛନ୍ତି ପ୍ରଭୁଙ୍କୁ, ହେ ପୁତ୍ର, ସଂସାରର ଉଦ୍ଧାର ନିମନ୍ତେ ଭକ୍ତି ଯୋଗ ତ କହିଲ, କିନ୍ତୁ ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ ଦେହାଭିମାନର ରୂପକ ଅନ୍ଧକାରରେ, ଅଜ୍ଞାନର ଅନ୍ଧକାରରେ ବୁଡ଼ି ରହିଛନ୍ତି। ଅତି ପ୍ରାଞ୍ଜଳ ଏବଂ ସରଳ ଭାବରେ ଏହା ବୁଝାଇଦେ, ଯାହାଦ୍ୱାରା ସେମାନେ ଏହି ଅଜ୍ଞାନ ନିଦ୍ରାରୁ ଜାଗୃତ ହୋଇପାରିବେ ଏବଂ ଜ୍ଞାନାଲୋକ ପ୍ରାପ୍ତ କରିପାରିବେ। ସେତେବେଳେ ଭଗବାନ କହୁଛନ୍ତି,
ଶୁଣ ଜନନୀ ସ୍ଥିର ମନେ, ଯେ ଜ୍ଞାନ ଭକ୍ତିର ଲକ୍ଷଣେ। ବହୁ ପ୍ରକାରେ ଭକ୍ତି ଯୋଗ, ଜ୍ଞାନୀ ସାଧନ୍ତି ମୋକ୍ଷ ମାର୍ଗ। ସ୍ୱଭାବେ ଗୁଣଯୁକ୍ତ ହୋଇ, ନାନା ସଂକଳ୍ପ ମନେ ଧ୍ୟାଇ। ସାତ୍ୱିକ ରାଜସ ତାମସ ଗୁଣ ପ୍ରବାହେ ଯେ ପ୍ରକାଶ। ଦମ୍ଭ ମତ୍ସର ଭାବ ହୋଇ, ପ୍ରାଣୀ ହିଂସାରେ ଯୁକ୍ତ ହୋଇ। ପର ପରେ ଭେଦ ବୁଦ୍ଧି, ତାମସ ଗୁଣେ ଯେ ପ୍ରସିଦ୍ଧି। ଏ ଭାବେ ମତେ ଯେ ପୂଜଇ, ତାମସ ଭକ୍ତି ତାକୁ କହି। ଯଶ ଐଶ୍ୱର୍ଯ୍ୟ କଳ୍ପେ ମନେ, ବିଷୟ ଧ୍ୟାନ ଅନୁକ୍ଷଣେ। ଏ କର୍ମେ ମତେ ଯେ ପୂଜଇ, ରାଜସ ଭକ୍ତି ତାକୁ କହି। ଈଶ୍ୱର ଅର୍ଥେ କର୍ମ କରେ, ଧର୍ମ ମାର୍ଗରେ ଯେ ପ୍ରଚାରେ। ସର୍ବତ୍ର ଦେଖଇ ସମାନ, ସାତ୍ୱିକ ଭକ୍ତି ତାକୁ ଜାଣ। ଏହି ପ୍ରକାରେ ନବ ନବ ସାଧନ୍ତି କେବା ଗୁଣ ମାର୍ଗ। ମୋହର ଗୁଣ କୀର୍ତ୍ତିମାନ, ନିତ୍ୟ ଯେ କରଇ ଶ୍ରବଣ। ମୁହିଁ ଯେ ସର୍ବଗୁଣାଶ୍ରୟ, ବିଚ୍ଛେଦେ କାହିଁ ନାହିଁ ମୋହ।
ଦମ୍ଭ ମତ୍ସର ଭାବ ବହି ପ୍ରାଣୀ ହିଂସାରେ ଯୁକ୍ତ ହୋଇ ପର ଅପର ଭେଦବୁଦ୍ଧି ତାମସ ଗୁଣେ ସେ ପ୍ରସିଦ୍ଧି। ଯିଏ ପରର ହିଂସା ଚିନ୍ତା କରେ ଏବଂ ମନରେ ଦମ୍ଭ ଅହଙ୍କାର ଭରି ପ୍ରଭୁକୁ ପ୍ରାର୍ଥନା କରେ, ସେ ତାକୁ ତାମସ ଭକ୍ତି ବୋଲି କୁହାଯାଏ। ଏବଂ ଯିଏ ନିଜର ଐଶ୍ୱର୍ଯ୍ୟ ଯଶ ବୃଦ୍ଧି ନିମନ୍ତେ କଳ୍ପନା କରି ପ୍ରଭୁଙ୍କୁ ଧ୍ୟାନ କରେ, ତାକୁ ରାଜସ ଭକ୍ତି ବୋଲି କୁହାଯାଏ। ଏବଂ ଯିଏ ସର୍ବତ୍ର ପରମାତ୍ମାଙ୍କୁ ଦେଖେ, ଈଶ୍ୱର ଅର୍ଥେ କର୍ମ କରେ, ଧର୍ମ ମାର୍ଗରେ ଯେ ପ୍ରଚରେ, ସର୍ବତ୍ର ଦେଖଇ ସମାନ, ସାତ୍ତ୍ୱିକ ଭକ୍ତି ତାକୁ ଜାଣ। ସବୁଠାରେ ଭଗବାନଙ୍କୁ, ସମସ୍ତଙ୍କ ହୃଦୟରେ ପରମାତ୍ମାଙ୍କୁ ଦର୍ଶନ କରି ସମସ୍ତଙ୍କୁ ସମ୍ମାନ ଏବଂ ଶ୍ରଦ୍ଧା ସ୍ନେହ କରେ, ତାକୁ ସାତ୍ତ୍ୱିକ ଭକ୍ତି କହନ୍ତି। ଏବଂ ସର୍ବତ୍ର ପରମାତ୍ମାଙ୍କୁ ସ୍ମରଣ କରେ, ତାକୁ ସାତ୍ତ୍ୱିକ ଭକ୍ତି ବୋଲି କୁହାଯାଏ।
ଏମନ୍ତ ଭାବେ ସେ ଭାବଇ କର୍ମ ବନ୍ଧନ ମୋକ୍ଷ ହୋଇ, ସମୁଦ୍ର ଯେହ୍ନେ ନଦୀ ଜଳ ମିଳି ହୁଅନ୍ତି ଏକ ମେଳ, ସେ ରୂପେ ମୋର ଦେହେ ଲୀନ ଭକ୍ତି ଭାବରେ ହୁଅନ୍ତି ଜନ। ଶୁଣ କହିବା ମନ ଦେଇ, ନିର୍ଗୁଣ ଭକ୍ତି ତାକୁ କହି, ନିଷ୍କାମ ମାର୍ଗେ ଆତ୍ମଜ୍ଞାନ ସର୍ବତ୍ର ଦେଖଇ ସମାନ। ପୁରୁଷୋତ୍ତମ ଭାବେ ଭଜି ପରମ ଆତ୍ମା ମନେ ହେଜି, ନିର୍ଗୁଣ ଭକ୍ତି ଏହା କହି ଅପରେ ଶୁଣ ମନ ଦେଇ। ସାମୀପ୍ୟ ସାରୂପ୍ୟ ଏକତ୍ୱ ସାଲୋକ୍ୟ ଐଶ୍ୱର୍ଯ୍ୟ ବ୍ୟକ୍ତ, ଏମାନେ ଯାହା ମତେ ଦିଅନ୍ତି ଏଣେ ସନ୍ତୋଷ ନୁହେଁ ମତି। ମୋର ଭକତି ବିନା ଏହି ହେଳେ ସନ୍ତୋଷ ମୋର ନାହିଁ। ଏତେ ପ୍ରକାରେ ଭକ୍ତି ମାର୍ଗ ସାଧନ୍ତି ପ୍ରାଣୀ ମୋକ୍ଷ ଯୋଗ। ଯେବେ ତ୍ରିଗୁଣ ପୂଜିନଇ ମୋହର ଭାବ କୁଲ ଭଇ, କ୍ରିୟା ଯୋଗରେ ନିଷ୍କାମରେ ମତେ ସେବନ୍ତି କେବାନରେ। ହିଂସା ବର୍ଜିତ ସାଧୁଗଣ ନିତ୍ୟ ଭଜନ୍ତି ମୋର ନାମ। କେ ଅବା ମତେ ପୂଜା କରେ ସ୍ତୁତି ବନ୍ଦନେ ନିରନ୍ତରେ। ଦର୍ଶନ ସ୍ପର୍ଶନ ପ୍ରଣାମ ଜ୍ଞାନ ବୈରାଗ୍ୟ ଆରାଧନ, ମିତ୍ର ଭାବରେ ସର୍ବଜନ ଦେଖଇ ଆତ୍ମାର ସମାନ। ଯମ ନିୟମ ମାର୍ଗ ସିଦ୍ଧି ବହୁ ପ୍ରକାରେ ମାନ୍ୟ ସାଧି, ବସଇ ଅନୁକମ୍ପା ହୋଇ ମୋ ବିନୁ ଅନ୍ୟ ନ ଜାଣଇ। ମୋହର ଜ୍ଞାନ ସଂକୀର୍ତ୍ତନ ଶ୍ରବଣେ ଆଧ୍ୟାତ୍ମ ଦର୍ଶନ, ଅଜର୍ବ ସାଧୁ ସଙ୍ଗ ପୂର୍ଣ୍ଣ ଅହିଂସା ଧର୍ମ ପରାୟଣ, ଶୁଦ୍ଧ ନିର୍ମଳ ଭାବ ପୂର୍ଣ୍ଣ ମୋହର ଧର୍ମ ଆଚରଣ। ମୋହର ଗୁଣ ଶୁଣି କର୍ଣ୍ଣେ ଆନନ୍ଦେ ହୁଅନ୍ତି ପ୍ରାଣୀମାନେ। ଯେମନ୍ତ ପବନର ବଳେ ସୁଗନ୍ଧ ଦୁର୍ଗନ୍ଧ ପ୍ରସରେ, ସେ ରୂପେ ଆତ୍ମା ଅବିକାର ଏ ରୂପେ ଦେଖିବ ଧ୍ୟାନର। ମୁଁ ସର୍ବଭୂତର ଈଶ୍ୱର ଆତ୍ମା ସମ୍ପୂର୍ଣ୍ଣରେ ଗୋଚର। ଏମନ୍ତ ଭାବ ପୂଜେ ଅନ୍ୟ ଲାଭେ ବଢ଼ି।